ଚିଲିକା ଟ୍ରାଜେଡିର ପୋଷ୍ଟମର୍ଟମ ଜାରି, ମେଳ ଖାଉନି ମନ୍ତ୍ରୀ ସଚିବଙ୍କ ତଥ୍ୟ। ମନ୍ତ୍ରୀ କହିଲେ ବୋଟ୍ରେ ନଥିଲା ଲାଇଫ୍ ଜ୍ୟାକେଟ୍, ଛିଦ୍ର ଯୋଗୁଁ ପଶିଥିଲା ପାଣି। ଆଗକୁ ଡଙ୍ଗାରେ ଲାଗିବ ଜିପିଏସ୍, ରହିବେ ଲାଇଫ୍ ଗାର୍ଡ। ଶ୍ରୀମନ୍ଦିର ବେଢ଼ାରେ ଲାଗିବ ଅଧିକ 23ଟି କ୍ଲୋଜ୍ ସର୍କିଟ୍ କ୍ୟାମେରା। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଦାନ ଅର୍ଥ ସୁପରିଚାଳନା ଦିଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ହେବ ଅନୁପାଳନ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତିକୁ ଅନୁମୋଦନ। ଚରମ ସୀମାରେ ବିଜୁଳି କଷ୍ଟ, ବିସ୍ଫୋରକ ରୂପ ନେଇପାରେ ଜନ ଅସନ୍ତୋଷ। କେନ୍ଦୁଝର ନୟାଗଡ଼ରେ ଆନ୍ଦୋଳନ ପାଇଁ ସଜବାଜ। କାଳବୈଶାଖୀ ସହ ଜଳବିଦ୍ୟୁତ ଅଭାବକୁ ସ୍ୱୀକାର କଲେ ଗ୍ରିଡ୍କୋ କର୍ତ୍ତୃପକ୍ଷ। ଜାତୀୟ କ୍ରୀଡ଼ା ବନାମ ରାଜ୍ୟ ସଙ୍ଗୀତ, ଶାସକ ବିରୋଧୀ ମୁହାଁମୁହିଁ। ବିଜେଡିର ଅଭିଯୋଗ, ହକିକୁ ହକ୍ ପ୍ରସଙ୍ଗ ଏଡ଼େଇବାକୁ ଉଠାଗଲା ବନ୍ଦେ ଉତ୍କଳ ଜନନୀକୁ ମାନ୍ୟତା ଦାବି। ବିଜେପି କହିଲା ସରକାରଙ୍କ ଆନ୍ତରିକତା ନାହିଁ, କଂଗ୍ରେସର ସମର୍ଥନ। ବିଷଧର ସାପ ଭୟ, ଭଦ୍ରକ ଧାମନଗରରେ ଘର ଭିତରୁ ଶତାଧିକ ନାଗଛୁଆ ଉଦ୍ଧାର, ଆହୁରି ଖୋଜୁଛି ବନ ବିଭାଗ। କଟକ ବାଙ୍କି ସାହାଡ଼ାପଦାରେ ମଶାରୀ ଭିତରୁ ବାହାରିଲା ଚନ୍ଦନବୋଡ଼ା। ଏବଂ କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ପୁଣି ଲେଉଟିଲେ ହାତୀପଲ। ଆଖପାଖ ଗାଁରେ 23 ହାତୀ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ, ସ୍ଥାନୀୟ ଲୋକେ ଆତଙ୍କିତ, ଘୋଡ଼େଇବା ପାଇଁ 15ଟି ସ୍କ୍ୱାଡ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିଲିକା ଟ୍ରାଜେଡିରେ ସଚିବ ମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ସଚିବ କହିଥିଲେ ଅଘଟଣ ପାଇଁ ପବନ ଦାୟୀ, କିନ୍ତୁ ଏବେ ମନ୍ତ୍ରୀ କହିଛନ୍ତି କେବଳ ପବନ ନୁହେଁ, ପୁରୁଣା ଡଙ୍ଗା ଏବଂ ଅବ୍ୟବସ୍ଥା ଯୋଗୁଁ ହେଲା ଦୁର୍ଘଟଣା। ସଚିବ କହିଥିଲେ ବୋଟ୍ରେ ଥିଲା 20ଟି ଲାଇଫ୍ ଜ୍ୟାକେଟ୍, କିନ୍ତୁ ମନ୍ତ୍ରୀ କହିଛନ୍ତି ଆଦୌ ସୁରକ୍ଷା ଉପକରଣ ନଥିଲା ଡଙ୍ଗାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଳିଜାଇ ଡଙ୍ଗାବୁଡ଼ି ଘଟଣା ଯେମିତି ଆଗକୁ ନ ଘଟିବ ସେଥିପାଇଁ ବୋଟ୍ରେ ଜୀବନ ରକ୍ଷାକାରୀ ସହିତ ଜିପିଏସ୍ ଲଗାଯିବ। ତେବେ ଡଙ୍ଗାରେ କଣା ଥିବା କଥାକୁ ଅସ୍ୱୀକାର କରିଛନ୍ତି ବୋଟ୍ ସଂଘ।
ସେ ବୋଟ୍ରେ ସେ ଇକ୍ୱିପମେଣ୍ଟ ବୋଟ୍ ଓନରକୁ ଦିଆହେଇଛି। ଆଉ ସେ ଯେତିକି ତାର ବୋଟ୍ ଷ୍ଟ୍ରେନ୍ଥ ହେଲା 15ଟା, ସେ 20ଟା ଲାଇଫ୍ ଜ୍ୟାକେଟ୍ ଦିଆହେଇଛି।
ଡଙ୍ଗାକୁ ଦିଆହେଇଥିଲା, ଡଙ୍ଗାକୁ ଦିଆହେଇଥିଲା।
ହଁ, ଡଙ୍ଗାକୁ ଦିଆହେଇଛି, କିନ୍ତୁ ସେ ଡଙ୍ଗା ବାଲା ଯାତ୍ରୀଙ୍କୁ ଦେଇନଥିଲେ।
ହଁ, ତାହେଲେ ସେଟା ସେ ଡଙ୍ଗା ବାଲା ବିରୁଦ୍ଧରେ ଆକ୍ସନ୍ ହେବ।
ଚିଲିକା ଟ୍ରାଜେଡିକୁ ନେଇ ମନ୍ତ୍ରୀ ସଚିବଙ୍କ କଥାରେ ନାହିଁ ତାଳମେଳ। ସଚିବ କହିଲେ ଡଙ୍ଗାରେ ଥିଲା 20ଟି ଲାଇଫ୍ ଜ୍ୟାକେଟ୍, କିନ୍ତୁ ରୋକଠୋକ ମନା କରୁଛନ୍ତି ମନ୍ତ୍ରୀ। ଏବେ ଶୁଣନ୍ତୁ ଆଉ ଏକ ତଥ୍ୟ କେମିତି ଅମେଳ ହୋଇଛି।
ପ୍ରାଇମା ଫେସି ଯାହା ଦେଖୁଛି, ସେଦିନ ହେଭି ୱିଣ୍ଡସ୍ ଥିଲା, ସେଥିପାଇଁ ସେଟା ଦୁର୍ଘଟଣା ହେଇଛି ବୋଲିକରି ସେ କହୁଛନ୍ତି।
କିନ୍ତୁ ତା ସାଙ୍ଗେ ସେ ଯେଉଁ ଡଙ୍ଗା ମଧ୍ୟ, ଡଙ୍ଗାର କଣ୍ଡିସନ ଭଲ ନଥିଲା ମଧ୍ୟ ରିପୋର୍ଟରେ ଆସିଛି। ତା ଭିତରେ କଣା ଥିଲା, ଯାହାଫଳରେ ପାଣି ପଶିଗଲା। ସେ ଡଙ୍ଗା ରିପୋର୍ଟ ଭଲ ନଥିଲା।
ଡଙ୍ଗା ବୁଡ଼ି ପାଇଁ ପୁରାପୁରି ପବନକୁ ଦାୟୀ କରିଥିଲେ ସଚିବ, କିନ୍ତୁ ମନ୍ତ୍ରୀଙ୍କ କହିବା କଥା ଖାଲି ପବନ ନୁହେଁ, ପୁରୁଣା ଡଙ୍ଗା ଓ ଅବ୍ୟବସ୍ଥା ପାଇଁ ବୁଡ଼ିଗଲା ଡଙ୍ଗା। ଗୋଟିଏ ରିପୋର୍ଟ ଦୁଇଟି ମତ, ମାନେ ରାଜ୍ୟ ସରକାରଙ୍କୁ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗର ନିର୍ଦ୍ଦେଶକ ଦେଇଥିବା 10 ପୃଷ୍ଠାର ତଦନ୍ତ ରିପୋର୍ଟ ଆଧାରରେ ଉଭୟ ସଚିବ ଓ ମନ୍ତ୍ରୀ ରଖିଛନ୍ତି ଏଭଳି ଭିନ୍ନ ଭିନ୍ନ ମତ। ସଚିବଙ୍କ ସୂଚନାର 24 ଘଣ୍ଟା ପୁରିନି ମନ୍ତ୍ରୀ କହିଛନ୍ତି ଦୁର୍ଘଟଣା ଘଟିଥିବା ଡଙ୍ଗା ପାଇଁ 20ଟି ଲାଇଫ୍ ଜ୍ୟାକେଟ୍, 4 ଜଣ ଲାଇଫ୍ ବୟ ଏବଂ ଗୋଟିଏ ନିଆଁ ଲିଭା ଯନ୍ତ୍ରର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏସବୁ ସୁରକ୍ଷା ବ୍ୟବସ୍ଥା ଡଙ୍ଗାରେ ନଥିଲା। ତାଛଡ଼ା ଡଙ୍ଗାରେ କଣା ଥିବାରୁ ଧୀରେ ଧୀରେ ପାଣି ପଶିଥିଲା। ମନ୍ତ୍ରୀଙ୍କ ଏ ତଥ୍ୟକୁ କିନ୍ତୁ ରୋକଠୋକ ଖଣ୍ଡନ କରିଛି ମୋଟର ବୋଟ ସଂଘ।
ଡଙ୍ଗା କିଛି ଖରାପ ନଥିଲା। ଆମ ଆସୋସିଏସନରେ ଯେତିକି ବୋଟ୍ ଅଛି ପୁରା ଫିଟନେସ୍ ବୋଟ୍, ଡଙ୍ଗା ଖରାପ ନଥିଲା। ଏଇ ଯେଉଁ କାଳବୈଶାଖୀ ସକାଶେ ବୋଟ୍ ଏଇ ଦୁର୍ଘଟଣା ହେଲା, ଦୁର୍ଘଟଣା ଦୁର୍ଘଟଣା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଣିକି ଏଭଳି ଦୁର୍ଘଟଣା ଏଡ଼ାଇବା ପାଇଁ ଚିଲିକା ଭିତରେ ଚଳାଚଳ କରୁଥିବା ବୋଟ୍ରେ ଜଣେ ଲେଖାଏଁ ଜୀବନ ରକ୍ଷାକାରୀ ନିଯୁକ୍ତ ହେବେ, ଯିଏ ପ୍ରତି ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ଡଙ୍ଗାରେ ଆଦୌ ଓଭରଲୋଡକୁ ପ୍ରଶ୍ରୟ ଦିଆଯିବ ନାହିଁ। ତାଛଡ଼ା ଡଙ୍ଗାରେ ଲାଗିବ ଜିପିଏସ୍, ଯାହାଦ୍ୱାରା ଡଙ୍ଗାଗୁଡ଼ିକର ଗତିବିଧି ଉପରେ ନଜର ରଖାଯିବ। ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୋଟ୍ ଚାଳକ।
ଲାଗିନି, କୋଉ ଡଙ୍ଗାରେ ଲାଗିନି। ଜିପିଏସ୍ ଲଗେଇବା ଲାଗି ଆମେ ପ୍ରସ୍ତାବ ଦେଇଛୁ।
ଆମର ଏନକ୍ୱାରି ରିପୋର୍ଟରେ ସେ ପ୍ରସ୍ତାବ ଦେଇଛନ୍ତି GPS ଲଗେଇଲେ ଗତିବିଧି ଜାଣିହେବ, କୁଆଡ଼େ କ'ଣ ଯାଉଛି ଜାଣିହେବ ଏବଂ ପାଗ ବାବଦରେ ମଧ୍ୟ ଜାଣିବା ଲାଗି ତାଙ୍କୁ ସ୍କୋପ୍ ମିଳିବ।
ସବୁ ଡଙ୍ଗାରେ GPS ଲାଗିଲେ ଏଇଟା ଭଲ ପ୍ରସ୍ତାବଟା ସରକାରଙ୍କର, ସେଥିପାଇଁ ସରକାରଙ୍କର ପ୍ରସ୍ତାବ ସ୍ୱାଗତ ଯୋଗ୍ୟ।
ଡଙ୍ଗାବୁଡ଼ି ପାଇଁ ବୋଟ୍ ଚାଳକକୁ ରିପୋର୍ଟରେ କ୍ଲିନ୍ ଚିଟ୍ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ପ୍ରକୃତରେ ଚାଳକ ଦୋଷୀ କି ନୁହେଁ ତାହା ତର୍ଜମା ହେବ, ଆଉ ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିସହିତ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। ସେହିପରି ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସ୍ନାନବେଦୀର ସିସିଟିଭି ଫୁଟେଜ ଜିଲ୍ଲା ଜଜ୍ଙ୍କୁ ଦିଆଯିବ ବୋଲି ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିରରେ ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିପାଇଁ ଚାରିଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ମାରିଛି ମୋହର। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ କୁହାଯାଇଛି, ଭକ୍ତଙ୍କ ଦାନ ଅର୍ଥ ହୁଣ୍ଡିରେ ପଡ଼ିବ ଏବଂ ରସିଦ ଜରିଆରେ କାର୍ଯ୍ୟାଳୟରେ ପୈଠ ହେବ। ଏଥିପାଇଁ ସବୁ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯିବା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ଦିଗରେ ନିଯୋଗଗୁଡ଼ିକର ସହଯୋଗ ଲୋଡ଼ାଯାଇଛି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ଜଜ୍ଙ୍କୁ ଯୋଗାଇ ଦିଆଯାଇଛି ସମସ୍ତ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହେବାକୁ ଥିବା ସତ୍ୟପାଠକୁ ଅନୁମୋଦନ କରିଛି କମିଟି।
ଆପଣମାନେ ଦେଖିଥିବେ, ଆମେ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଥିଲୁ, ସବୁ ନିଯୋଗମାନଙ୍କୁ, ଯେ କୌଣସି ପ୍ରକାର ଯାତ୍ରୀମାନଙ୍କଠୁ କୌଣସି ପ୍ରକାର ଆଦାୟ କରିପାରିବେନି। ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କିପରି ଭାବେ ପାଳନ କରିବୁ, ସେଥିପ୍ରତି ପରିଚାଳନା କମିଟି ସମସ୍ତ ଦାୟିତ୍ୱ ଚିଫ୍ ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ଦେଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୋଇ ତାକୁ ପାଳନ କରାଯାଉ। ଏଇଟା ଗୋଟେ ଥିଲା।
ମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷାକୁ ଦେଖି ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। କମିଟିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀର ନୀତିକାନ୍ତି ସମ୍ପର୍କିତ ସିସିଟିଭି ଫୁଟେଜ ଜିଲ୍ଲା ଜଜ୍ଙ୍କୁ ଦିଆଯିବ। ଏହାଛଡ଼ା ଗୋବର୍ଦ୍ଧନ ପୀଠ ଜମି ଫେରସ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯିବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ତଦନ୍ତ କମିଶନଙ୍କ ରିପୋର୍ଟ ଆସିବା ପରେ କମିଟି ନିଷ୍ପତ୍ତି ନେବ। ତା ପୂର୍ବରୁ ସେ ଉପରେ କୌଣସି ତର୍ଜମା କରିବ ନାହିଁ।
ମନ୍ଦିର ଭିତରେ ଆଉ 23ଟି CCTV camera ଲଗାଇବା ପାଇଁ ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡ଼ିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁଯାକ CCTV କ୍ୟାମେରାରେ କଭର କରାଯିବ। ମ୍ୟାନେଜିଂ କମିଟିର ବର୍ତ୍ତମାନ ଏହା ନିଷ୍ପତ୍ତି ନିଆହେଲା, ଜୁଡ଼ିସିଆଲ କମିଶନ ତଦନ୍ତ ଫାଇଣ୍ଡିଂ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ବର୍ତ୍ତମାନ ଏ ବିଷୟରେ କୌଣସି ଆଉ ତର୍ଜମା କରିବ ନାହିଁ। ତାର ଫାଇଣ୍ଡିଂ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବ।
ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାବଳୀକୁ ପରିଚାଳନା କମିଟିରେ ମିଳିଛି ଅନୁମୋଦନ। ସେବାୟତଙ୍କ ଜୀବନ ବୀମା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଜାତୀୟ ଖେଳ ବନାମ ରାଜ୍ୟ ସଙ୍ଗୀତ। ହକିକୁ ଜାତୀୟ ଖେଳର ମାନ୍ୟତା ପ୍ରସଙ୍ଗ ଏଡ଼ାଇବାକୁ ବିରୋଧୀ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗ ଉଠାଉଥିବା ଅଭିଯୋଗ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଏନେଇ ଅନୁଧ୍ୟାନ କରାଯାଉଛି। ସେପଟେ ବିଜେପି ଏବଂ କଂଗ୍ରେସ ପୁଣି ଥରେ ସରକାରଙ୍କୁ କରିଛନ୍ତି ସମାଲୋଚନା। ଗୋଟେ ପଟେ ହକିକୁ ଜାତୀୟ ଖେଳର ମାନ୍ୟତା ଘୋଷଣା ଦାବି, ଆଉ ଏପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ଡିମାଣ୍ଡ। ମୁହାଁମୁହିଁ ବିଜେଡି ବିଜେପି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କହିଛନ୍ତି, ହକିକୁ ଜାତୀୟ ଖେଳ ମାନ୍ୟତା ଦାବି ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିରୋଧୀଙ୍କ ଏହା ଏକ ପ୍ରୟାସ। ତେବେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଏନେଇ ବିଭିନ୍ନ ରାଜ୍ୟର ନୀତିଗତ ନିଷ୍ପତ୍ତିକୁ ଅନୁସରଣ କରାଯିବ।
ବିଜେପି ଦଳ ହକି ଦଳ ଜାତୀୟ ମାନ୍ୟତା ପାଇବା କଥାର ଦାବିଟାକୁ ହଜମ କରିପାରୁନାହାନ୍ତି ତ ଟାଣି ଓଟାରି ସମସ୍ୟା ତିଆରି କରୁଛନ୍ତି।
ଯେଉଁ ରାଜ୍ୟ ସଙ୍ଗୀତ ଯେଉଁ କଥା ଉଠୁଛି କାଲିଠୁ, ଯେଉଁ ଆପଣ କହୁଛେ ମାନ୍ୟଦୟ, ସେ ସମ୍ପର୍କରେ ରାଜ୍ୟ ସଙ୍ଗୀତ ନେଇ ଯେଉଁ ବିଭିନ୍ନ ରାଜ୍ୟରେ କ'ଣ ଦିଆଯାଇଛି ମାନ୍ୟତା, ସେ ସମ୍ପର୍କ ବା ଅନୁସୃତ ପ୍ରଥା ରହିଛି, ସେ ସମ୍ପର୍କରେ ବିଚାରକୁ ନିଆଯିବ। ଏ ସମୟ ମଧ୍ୟ ସରକାର ମତାମତ ଲୋଡ଼ିବେ।
ସେପଟେ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେପି। କହିଛି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। କଂଗ୍ରେସ କହିଛି ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ଦରକାର।
ଦୀର୍ଘ ଦିନ ଓଡ଼ିଶାରେ ଶାସନ କ୍ଷମତାରେ ରହିବା ପରେ ଆଜି ତାକୁ ତର୍ଜମା କରିବାକୁ ପଡ଼ିବ। ଯେତେବେଳେ ନୂଆ ତିଆରି ହେଇଥିବା ରାଜ୍ୟ ତେଲେଙ୍ଗାନା ସିଏ କରିଦେଇ ପାରିଲା, ତାର ଜାତୀୟ ସଙ୍ଗୀତ, ତାର ରାଜ୍ୟର ସଙ୍ଗୀତ କରିଦେଇ ପାରିଲା, ଆନ୍ଧ୍ର କରିପାରିଲା, ସେତେବେଳେ ଦୀର୍ଘ ଦିନ ଧରିକିରି ଓଡ଼ିଶା ପାଇଁ ଯିଏ କହୁଛି ଆମେ ଓଡ଼ିଶାର ଆଞ୍ଚଳିକ ଦଳ, ତାକୁ ଏ କଥା କହିବାକୁ ପଡ଼ିବ ଆମେ ତର୍ଜମା କରିବୁ। ଆଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି?
ବନ୍ଦେ ଉତ୍କଳ ଜନନୀ ଅପୂର୍ବ ଭାଷା, ଅପୂର୍ବ କଥା, ଅପୂର୍ବ ସଙ୍ଗୀତ, ତାକୁ ନିହାତି କମରେ ସରକାର ସ୍ୱୀକୃତି ଦେବା ଆବଶ୍ୟକ। ମୋର 100% ଡିମାଣ୍ଡ। ସବୁ ସରକାର ପଛେଇଛନ୍ତି, ଯଦି ଏ ସରକାର କରିଦେବି ମୁଁ ତାକୁ ଧନ୍ୟବାଦ ଦେବି।
ଆମ ଦେଶର ଯେଉଁ ଜନଗଣମନ ଜାତୀୟ ସଙ୍ଗୀତ ଥିଲେ ମଧ୍ୟ ରାଜ୍ୟ ସଙ୍ଗୀତ ଭାବେ ବନ୍ଦେ ଉତ୍କଳ ଜନନୀକୁ ଦିଆଯାଉ, ମାନ୍ୟତା ଦିଆଯାଉ।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ବହୁ ବର୍ଷ ହେଲା ଦାବି ହୋଇଆସୁଛି। 1994ରେ ଏନେଇ ପ୍ରଥମ ଥର ପାଇଁ ସେତେବେଳର ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। 2006ରେ କମିଟି ବି ଗଠନ ହୋଇଥିଲା। କମିଟି ଗୀତକୁ 34 ଲାଇନ୍ ଏବଂ 98 ସେକେଣ୍ଡ କରିବା ପାଇଁ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ବିଜୁଳି କଷ୍ଟ ଚରମ ସୀମାରେ, ଯେକୌଣସି ମୁହୂର୍ତ୍ତରେ ଜନ ଅସନ୍ତୋଷ ନେଇପାରେ ବିସ୍ଫୋରକ ରୂପ। କାରଣ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କାଳବୈଶାଖୀ ବର୍ଷା ସତ୍ତ୍ୱେ ଗରମ କମିନି, ତା ସାଙ୍ଗକୁ ପାୱାର କଟ୍ ଦେଉଛି ଯମ ଯନ୍ତ୍ରଣା। ଜଳବିଦ୍ୟୁତ ଅଭାବକୁ ଗ୍ରିଡକୋ କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ବେଳେ ତେଜୁଛି ଜନ ଅସନ୍ତୋଷ।
କାଳବୈଶାଖୀ ଓ ବିକ୍ଷିପ୍ତ ବର୍ଷା, ତଥାପି ତାତିରୁ ନାହିଁ ନିସ୍ତାର। ଗରମକୁ ଅଧିକ ଯନ୍ତ୍ରଣାଦାୟକ କରୁଛି ବିଜୁଳି ବିଭ୍ରାଟ। ଅଘୋଷିତ ବିଜୁଳି କାଟରେ ଅତିଷ୍ଠ ରାଜ୍ୟବାସୀ। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ଯାଏଁ ସ୍ଥିତି ହେଉଛି ଅସମ୍ଭାଳ। ଦିନ ଦିନ ଆସୁନି ବିଜୁଳି। ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝରରେ ଅସହ୍ୟ ଗରମରେ ସିଝୁଛନ୍ତି ଲୋକେ। ବିଶେଷ କରି କେନ୍ଦୁଝର ସହରରେ ଶୋଇପାରୁନାହାନ୍ତି ଲୋକେ। ନୟାଗଡ଼ରେ ଲୁଚକାଳି ଖେଳୁଛି ବିଜୁଳି। 8ଟି ଯାକ ବ୍ଲକ ଅଞ୍ଚଳରେ ଦିନ ରାତି ବିଭ୍ରାଟ। ପାଠପଢ଼ା, ଅଫିସ କାମ, ଘରୋଇ କାମ ସବୁଥିରେ ବିଘ୍ନ। ଚରମ ସୀମାରେ ପହଞ୍ଚିଛି ଲୋକଙ୍କ ଅସନ୍ତୋଷ।
କି କୌଣସି ତ କାମ କରି ହେଉନି। ଆଉ ତାପରେ ସରକାର ଯେଉଁ କହିଛନ୍ତି ଯେ 24 ଘଣ୍ଟା ବିଜୁଳି ରହିବ, ଖରାଦିନେ ବିଜୁଳି କାଟ ହେବ ନାହିଁ। ଏତେ ବିଜୁଳି ଥାଇକି, ସରପ୍ଲସ୍ ଥାଇକି ଆମର ବିଜୁଳି, ତାହେଲେ କାହିଁକି ଏତେ ଏତେ ସମୟ ବିଜୁଳି କଟା ହେଉଛି? ସେଟା ବହୁତ ଦୁଃଖର କଥା।
ସେତେବେଳେ ଲୋକମାନେ ଠିକରେ ଅର୍ଥ ପଇଠ କରୁନଥିଲେ, ବିଦ୍ୟୁତ କାଟ କରାଯାଉଥିଲା ବୋଲି କହୁଥିଲେ। ଏବେ ତ କମ୍ପାନୀ ନେଲା, ଠିକ ଭାବରେ ଲୋକମାନଙ୍କୁ ତ ଅର୍ଥ ପଇଠ କରାଯାଉଛି। ଲାଇନ କଟିବାର କାରଣଟି କ'ଣ? ଯଦି ବି କାଟୁଛନ୍ତି ଆଗୁଆ ସୂଚନା ଦେଇଦେଲେ ଅସୁବିଧା କ'ଣ? ଏବେ 2-3 ଦିନ ତଳେ ନୟାଗଡ଼ ସହରାଞ୍ଚଳରେ ସକାଳ 6ଟାରୁ ଲାଇନ କଟିଲା, ଦିନ 10ଟାରେ ଆସିଲା, କାରଣ କ'ଣ?
ବଳିଯାଉଛି ବିଜୁଳି ଯନ୍ତ୍ରଣା। କିନ୍ତୁ ଗ୍ରିଡକୋ କର୍ତ୍ତୃପକ୍ଷ କହୁଛନ୍ତି କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ ତାର ଛିଣ୍ଡୁଛି, ଟ୍ରାନ୍ସଫର୍ମର ପୋଡୁଛି, ମରାମତି ପାଇଁ ବାଧ୍ୟ ହୋଇ ପାୱାର କଟ୍ କରାଯାଉଛି। ଏଥିସହ ଜଳବିଦ୍ୟୁତ ଅଭାବକୁ ମଧ୍ୟ ସ୍ୱୀକାର କରିଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ଜଳ ସଙ୍କଟ ଯେଉଁ ବଢ଼ିଥିଲା ବାଲିମେଳା, ଅପର କୋଲାବ ଆଉ ଇନ୍ଦ୍ରାବତୀରେ ଗତ ବର୍ଷ ଅପେକ୍ଷା 2 ମିଟର ପାଣି କମ୍ ଥିଲା। କିନ୍ତୁ ସେଥିପାଇଁ ଆମେମାନେ ଏଇ ଏପ୍ରିଲ, ମେ, ଜୁନ୍ ମାସରେ ବ୍ୟାଙ୍କିଂ ଆରେଞ୍ଜମେଣ୍ଟ କରି ଆମେ ଆଣିଥିଲୁ ହରିୟାଣା, MP, ତାପରେ ରାଜସ୍ଥାନ, ଏଇଭଳିଆ ଜାଗାରୁ ଆମେ ପାୱାର ବ୍ୟାଙ୍କିଂ ଥ୍ରୁରେ ଆଣିଛୁ।
ଅଘୋଷିତ ବିଜୁଳି କାଟ ଲାଗୁଛି ଏହା ଉପରେ ରୋକ ଲଗାଇବା ଶକ୍ତି ବିଭାଗର କ୍ଷମତା ବାହାରେ। ଦୁର୍ବଳ ଭିତ୍ତିଭୂମି, ବିଳମ୍ବିତ ମରାମତି ସାଙ୍ଗକୁ କିଛି ମାତ୍ରାରେ କାଳବୈଶାଖୀ ଯଦିଓ ବିଦ୍ୟୁତ କାଟ ପାଇଁ ଦାୟୀ, ତଥାପି ଶକ୍ତି ପରିଚାଳନା ଦିଗରେ ବିଭାଗର ଅପାରଗତା ଏବେ ଜଳଜଳ ହୋଇ ଦିଶୁଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ପୁଣି ଲେଉଟିଲେ ହାତୀପଲ। ଚମ୍ପୁଆ ରେଞ୍ଜ ମୁକୁନ୍ଦପୁର, ସାରତଳିଆ, ମିରିଗିସିଙ୍ଗା, ମଙ୍ଗଳପୁର ଅଞ୍ଚଳରେ 23ଟି ହାତୀ ଉପଦ୍ରବ କରୁଛନ୍ତି। ହାତୀପଲ ମୁକୁନ୍ଦପୁର ଗାଁରେ 2 ଏକରରୁ ଅଧିକ ଧାନ ଫସଲ ଖାଇବା ସହିତ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। 23ଟି ହାତୀଙ୍କ ଭିତରୁ ଗୋଟିଏ ଦନ୍ତା, ଗୋଟିଏ ଛୁଆ ହାତୀ ଥିବା ସୂଚନା ଦେଇଛନ୍ତି ଚମ୍ପୁଆ ରେଞ୍ଜର। ହାତୀପଲଙ୍କ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ହାତୀଙ୍କୁ ଘୋଡ଼ାଇବା ପାଇଁ 15ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ନାବାଳିକା ପ୍ରେମିକାକୁ ନାବାଳକ ପ୍ରେମିକର ହତ୍ୟା ଅଭିଯୋଗ। ଯାଜପୁର କୋରେଇ ଫାଜଲପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ଏଥିସହିତ ଅଭିଯୁକ୍ତ ନାବାଳକକୁ ପୋଲିସ ଗିରଫ କରିଛି। ପ୍ରେମରେ ବିଫଳ ହେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ଅଭିଯୁକ୍ତ ନାବାଳକ ଜଣକ ସ୍ୱୀକାର କରିଛି। ଗତ 18 ତାରିଖରେ ନାବାଳିକା ଜଣକ ଫୋନରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଅଭିଯୁକ୍ତ ନାବାଳକ ଜଣକ ପ୍ରେମିକାର ବେକକୁ ଓଢ଼ଣୀରେ ଭିଡ଼ି ହତ୍ୟା କରିଥିଲା। ପରେ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲା। ତଦନ୍ତ ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନାବାଳିକାର ବୟସ 17 ବର୍ଷ ହୋଇଥିବା ବେଳେ ଅଭିଯୁକ୍ତ ନାବାଳକର ବୟସ 14 ବୋଲି ଜଣାପଡ଼ିଛି। କିନ୍ତୁ ଉଭୟଙ୍କ ଭିତରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଉଭୟ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିବା ମଧ୍ୟ ଅଭିଯୁକ୍ତ ସ୍ୱୀକାର କରିଛି। ଏପରିକି ଅଭିଯୁକ୍ତ ନାବାଳକ ପ୍ରେମିକ ପୂର୍ବରୁ ପ୍ରେମିକାକୁ ରୂପା ମୁଦି ଏବଂ ଦାମୀ ଉପହାର ମଧ୍ୟ ଦେଇଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ହତ୍ୟାକାଣ୍ଡରେ ଆଉ କାହାର ହାତ ଥିବା କହିଛନ୍ତି ଅଭିଯୁକ୍ତ ନାବାଳକର ପରିବାର।
ତଦନ୍ତ ସମୟରେ ସେ ନାବାଳିକ ପିଲାଟି ଧରାହେଇଛି। ସେ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେ ଝିଅକୁ ଭଲ ପାଉଥିବାର ପ୍ରମାଣ ମଧ୍ୟ ମିଳିଛି। ଆଗରୁ ତାକୁ ଗୋଟେ ଝିଅକୁ ରୂପା ଗୋଟେ ଚେନ୍, ଗୋଟେ ମୁଦି ଗିଫ୍ଟ ଦେଇଥିଲା, ସେଇଟା ମଧ୍ୟ ଜବତ କରାଯାଇଛି। ଆଉ ତାର ଷ୍ଟେଟମେଣ୍ଟରେ ସେ ମଧ୍ୟ ସ୍ୱୀକାର କରିଛି, ସେ ନିଜେ ଏକୁଟିଆ ହିଁ ଏ କାର୍ଯ୍ୟକ୍ରମ କରିଛି, ଅନ୍ୟ କେହି ସହଯୋଗୀ ନାହାନ୍ତି। ପ୍ରେମରେ ବିଫଳ ହୋଇ ସେ ପିଲାଟି ଏଭଳି କାଣ୍ଡ ଘଟାଇଛି।
ହାତ ଗୋଡ଼ ବନ୍ଧା ହେଇଥିଲା। ଆଉ ମୁଁ ସେଗୁଡ଼ା ସାର୍ ଦେଖିନାହିଁ, କିନ୍ତୁ କହିବା କଥା ମୁଁ ଆସିକି ଯାହା ଶୁଣିଛି। ହଁ, ତାକୁ ସାର୍ ମା ବେକକୁ ଆପ୍ରେଲ ଓଢ଼ଣୀରେ ବାନ୍ଧି ଦେଇଛନ୍ତି, ତା ହାତ ବେକକୁ ବାନ୍ଧି ଦେଇଛନ୍ତି।
ତ ପୁଅ ସାଙ୍ଗରେ ଯେବେ କେହି ନ ରହିଲେ, ସାନ ପିଲା ଗୋଟିଏ ବଡ଼ ଲୋକଙ୍କୁ ମାରିପାରିବ କି? ମୁଁ ତ ଜାଣିନାହିଁ ନା, ମୁଁ ମୋବାଇଲ କଥା ସେ ଛୁଆ ତାଙ୍କର କହିଲା, ଆମେ ଶୁଣିଲୁ ଯେ ଅଷ୍ଟମରେ ପଢ଼ୁଛି, ତାକୁ ଏଇ ଲୋକ ଫସେଇଲେ, ବଡ଼ ଲୋକଙ୍କୁ ଧରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ କୁଶପଡ଼ାରେ ଅଭାବନୀୟ ଘଟଣା। ମୋବାଇଲରେ ଗେମ୍ ଖେଳକୁ ବାପା ମନା କରିବାରୁ ସାର୍ଟିଫିକେଟ୍ ଚିରିଦେବା ସହିତ ଆତ୍ମହତ୍ୟା କରିଛି ପୁଅ। ଆଉ ପୁଅ ଆଖି ବୁଜିବା ଜାଣି ବାପା ମଧ୍ୟ କରିଛନ୍ତି ଆତ୍ମହତ୍ୟା। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ଆତ୍ମହତ୍ୟା କରିଥିବା ବାପା ପୁଅ ହେଲେ କୁଶପଡ଼ା ଗାଁର ରାଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ପୁଅ କଳ୍ପବଟ। ପୋଲିସ ସୂଚନା ଅନୁଯାୟୀ କଳ୍ପବଟ ଜଣେ ମେଧାବୀ ଛାତ୍ର। ଗତକାଲି ଘରକୁ ଆସି କଳ୍ପବଟ ମୋବାଇଲରେ ଗେମ୍ ଖେଳୁଥିଲେ। ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରିଥିଲେ ବାପା ରାଜେନ୍ଦ୍ର। ଏହାକୁ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ରାଗିଯାଇ ନିଜ ଯୁକ୍ତ 2 ସାର୍ଟିଫିକେଟ୍ ଚିରି ଦେଇଥିଲେ କଳ୍ପବଟ। ଉତ୍ତ୍ୟକ୍ତ ହୋଇ ପୁଅକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ରାଜେନ୍ଦ୍ର। ବାସ୍ ତାପରେ ସରିଥିଲା କଥା। ଘରୁ ବାହାରି ଗାଁ ପାଖ ନଦୀ ପଠାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ କଳ୍ପବଟ। ଏକଥା ଜାଣିବା ପରେ ମାନସିକ ସନ୍ତୁଳନ ହରାଇ ବସିଥିଲେ ବାପା ରାଜେନ୍ଦ୍ର। ପୁଅ ଆତ୍ମହତ୍ୟା କରିଥିବା ସ୍ଥାନରେ ଗାମୁଛା ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କର ସେଠାରେ ମୃତ୍ୟୁ ହୋଇଛି। ଘର ମୁହାଁ ବିଷଧର। ଦୁଇଟି ଭିନ୍ନ ଭିନ୍ନ ଜାଗାରେ ବାହାରିଛି ସାପ। ଗୋଟିଏ ଜାଗାରେ ଘରୁ ଶତାଧିକ ନାଗସାପ ଉଦ୍ଧାର କରାଯାଇଥିବା ବେଳେ ଆଉ ଗୋଟିଏ ସ୍ଥାନରେ ମଶାରୀ ଭିତରୁ ବାହାରିଛି ସାପ। ଭଦ୍ରକ ଧାମନଗର ପାଇକ ସାହିରେ ଜଣକ ଘରୁ 126ଟି ନାଗସାପ ଛୁଆ ଏବଂ 25ଟି ଅଣ୍ଡା ଉଦ୍ଧାର କରାଯାଇଛି। ଏଥିରୁ 8ଟି ସାପ ମରିଯାଇଥିବା ଜଣାପଡ଼ିଛି। ବନ ବିଭାଗ, ପୋଲିସ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାଟି ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଛନ୍ତି। କାଲି ପୁଣି ଖୋଜାଯିବ ବୋଲି କହିଛନ୍ତି ବନ ବିଭାଗ। ସେପଟେ କଟକ ବାଙ୍କିର ସାହାଡ଼ାପଦା ପାଇକ ସାହିରେ ଜଣେ ବ୍ୟକ୍ତି ବାରଣ୍ଡାରେ ମଶାରୀ ଦେଇ ଶୋଇଥିବା ବେଳେ ହଠାତ୍ ଗୋଡ଼ ଥଣ୍ଡା ଲାଗିବାରୁ ସେ ଚମକି ଉଠିଥିଲେ। ପରିବାର ଲୋକଙ୍କୁ ଡାକି ଦେଖିବା ବେଳେ 2 ଫୁଟ ଲମ୍ବର ଚନ୍ଦନ ବୋଡ଼ା ସାପ ମଶାରୀ ଭିତରେ ଥିଲା। 19 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ସଜବାଜ। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଘୋଷଣା କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଟିକେଟ୍ ବଣ୍ଟନରେ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ନିରଞ୍ଜନ କହିଛନ୍ତି। ସ୍ଥାନୀୟ ଲୋକ, ଦଳୀୟ କର୍ମୀଙ୍କ ମତ ଆଧାରରେ ଏହି ପ୍ରାର୍ଥୀ ଚୟନ କରାଯାଇ ସ୍କ୍ରିନିଂ କମିଟିକୁ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
Winning prospect, new face, young, both boys and girls. ତଳ ସ୍ତରରୁ ଓପିନିଅନ୍ ଆଣିବୁ ବା ଅନ୍ୟ କେଉଁ ମାଧ୍ୟମରେ ଆମେ ସାଧାରଣ ଲୋକର ମତାମତ କ'ଣ ଜାଣିବୁ, ଜାଣିକି ଆମର ଯେଉଁ ଇଲେକ୍ସନ୍ କମିଟି ଅଛି ସେଥିରେ ବସିକି ନିଷ୍ପତ୍ତି କରିବୁ ଏବଂ ତାକୁ ଆମର ସ୍କ୍ରିନିଂ କମିଟିକୁ ପଠାଇବୁ।
ନବନିଯୁକ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 145 ଜଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ନିଜର ପାରଦର୍ଶିତା ଏବଂ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂଆ ସିଭିଲ ସର୍ଭିସ ଅଧିକାରୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ 100 ଜଣ ହେଉଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, 31 ଜଣ ଅର୍ଥସେବା ଅଧିକାରୀ ଏବଂ 14 ଜଣ ଆରକ୍ଷୀ ସେବା ଅଧିକାରୀ। ଏମାନଙ୍କ ଭିତରୁ 47 ଜଣ ମହିଳା ଥିବାବେଳେ 3 ଜଣ ଦିବ୍ୟାଙ୍ଗ ଏବଂ ଜଣେ କ୍ରୀଡ଼ାବିତ୍ ଅଛନ୍ତି। କର୍ମନିଷ୍ଠ ସେବା ମନୋବୃତ୍ତି ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନୂଆ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
I am happy that the recruitment to the state civil services has been streamlined and is being conducted regularly, inducting fresh and skilled young people at the base level administration, which would boost the public delivery mechanism.
145 ଜଣ ପ୍ରଶାସନିକ ସେବାର ଅଧିକାରୀ ଆଜି ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଆଜିଠାରୁ ସେମାନେ ରାଜ୍ୟ ପ୍ରଶାସନର ଏକ ଅଂଶବିଶେଷ ଭାବରେ କାର୍ଯ୍ୟ କରିବେ। ସରକାରଙ୍କର ସ୍ୱଚ୍ଛ, ଉତ୍ତରଦାୟୀ ଓ ସୁପ୍ରଶାସନକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ଓ ବିଶ୍ୱାସ।
ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ସ୍ତରକୁ ଆଣିବା ସହ ଏହାର ସମାଧାନ କରିବା ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ଚିନ୍ମୟୀ ଚେତନା ଦାସ। ସୁଯୋଗ ମିଳିଲେ ମହିଳାଙ୍କ ବିକାଶ ପାଇଁ କାମ କରିବାକୁ ଇଚ୍ଛା ଥିବା ସେ କହିଛନ୍ତି।
ଏତେ ଦିନ ପରେ ଆମକୁ ଆପଏଣ୍ଟମେଣ୍ଟ ଯେଉଁ ମିଳିଲା, ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ୟା ପାଇଁ ୱେଟ୍ କରିଥିଲି ମୁଁ ବହୁତ। ଆଣ୍ଡ I Hope ମୁଁ ଯାହା ବି ଭାବିଥିଲି ମାନେ ଆଚିଭ୍ କରିବି ବୋଲି, ସେଇଟା ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ଯାହା କରିବାକୁ ବି ଚାହୁଁଛି, ସେ ବିଷୟରେ ବି ମୁଁ ଆଗରୁ କହିବିଥିଲି। I Hope କି ସିଷ୍ଟମରେ ପଶିଲା ପରେ ଆଉ ଟିକେ ଭଲସେ ଶିଖିକି ସେଇଟା କରିପାରିବି ବୋଲି।
ଏ ପବ୍ଲିକ ମାନଙ୍କ ମଧ୍ୟରେ ଯାଇ ଯେଉଁମାନଙ୍କ ଆକ୍ଚୁଆଲି ଡିଜର୍ଭ କରନ୍ତି ସର୍ଭିସ୍, ସେମାନଙ୍କ ପାଖେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି ତାହା ପହଞ୍ଚାଇବା ପାଇଁ ମୋର ଇଚ୍ଛା ଅଛି। ତାପରେ ମୋ ରାୟଗଡ଼ା ଜିଲ୍ଲାରୁ ଆସିଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ରାସ୍ତାଘାଟ ଯାହା ବି ସ୍କୁଲ ରିଲେଟେଡ଼ ମ୍ୟାଟର, ସେ ସବୁ କିଛି ଡେଭଲପ୍ କରିବାକୁ ମୋର ଇଚ୍ଛା ଅଛି।
ପ୍ରଶାସନିକ ଅଧିକାରୀମାନେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ବା ଅର୍ଥସେବା ଅଧିକାରୀମାନେ ମଧୁସୂଦନ ଦାସ ବିତ୍ତୀୟ ପରିଚାଳନା ଏକାଡେମୀରେ ପ୍ରଶିକ୍ଷଣ ନେବେ। ସେହିପରି ପୋଲିସ ସେବା ଅଧିକାରୀମାନେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 2 ଦିନ ଭିତରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 35% କମ୍ ବୃଷ୍ଟିପାତ ହୋଇଛି। ଗତ 24 ଘଣ୍ଟାରେ ରାୟଗଡ଼ାର କାଶୀପୁରରେ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି।
सर्कुलेशन जो था वो नॉर्थ वेस्ट बे पर अभी भी है, बट अभी लेवल है उसका लो, थोड़ा लो लेवल में आया है। उसका 1.5 से सॉरी 2.1 से 3.6 तक है। और इसका साथ नॉर्थ उड़ीसा का डिस्ट्रिक्ट्स में स्पेशली हमारा केंझर, सुंदरगढ़, संबलपुर, देवगढ़, मयूरभंज, बालासोर, केंद्रपाड़ा, ये सब डिस्ट्रिक्ट्स में और बाकी भी नंगोल, ढेनकाना, ये सब डिस्ट्रिक्ट्स में thunderstorms with rain, some intense spells of rains and थोड़ा तेज हवाई भी हो सकता है। थंडरस्टॉर्म एक्टिविटी इस रीजन में ज़्यादा होने का संभावना है।
ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଜୁନ୍ 23ରୁ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। 100 ସିଟ୍ ପାଇଁ ସ୍ୱୀକୃତି ପାଇଥିବା ଏହି କଲେଜରେ ସର୍ବଭାରତୀୟ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 15 ଜଣ ଏବଂ ରାଜ୍ୟର 85 ଜଣ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ ସର୍ବଭାରତୀୟ ସ୍ତରରେ କୃତକାର୍ଯ୍ୟ ହୋଇଥିବା 15 ଜଣ ଛାତ୍ରଛାତ୍ରୀ ଶନିବାରରୁ 10 ଦିନ ଭିତରେ ନାମ ଲେଖାଇବାକୁ ଜାରି ହୋଇଛି ନୋଟିଫିକେସନ। ନାମଲେଖା ପାଇଁ 30,000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଦେବାକୁ ନିର୍ଦ୍ଦେଶ ହୋଇଛି। ତେବେ ଆଜି ଜୁନ୍ ଚତୁର୍ଥ ଶନିବାରରେ ବ୍ୟାଙ୍କ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଡ୍ରାଫ୍ଟ କରିପାରି ନାହାନ୍ତି। ତେଣୁ ସୋମବାରରୁ ଛାତ୍ରଛାତ୍ରୀ ନାମ ଲେଖି ପାରନ୍ତି। ତେବେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ ବୋଲି କହିଛନ୍ତି ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଅଧୀକ୍ଷକ।
Happy today, but I expected more. I got 553 marks. I am not pleased with my marks.
ବାକି ମୁଁ ବହୁତ ଖୁସି ଅଛି, ଯେହେତୁ ବାବା ଏଇ ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ସେ ସବୁ ଏଇ ବିଷୟରେ ୱେଲ୍ ନୋନ୍। ସୋ କାର୍ଡ଼ିଓଲୋଜି ମୋତେ ସେଇ ଲାଇନ୍ରେ ବହୁତ ପସନ୍ଦ, ସୋ I prefer.
ଆଜିଠୁ ଅଲ୍ ଇଣ୍ଡିଆ କୋଟା ଆଡ଼ମିସନ୍ ହେଲା, ଆରମ୍ଭ ହେଇଛି। 15 ଜଣ ଆସିବା କଥା। ଯେହେତୁ ଆଜି ଶନିବାର ବ୍ୟାଙ୍କ ବନ୍ଦ ଅଛି, ମୋଷ୍ଟ ପ୍ରୋବାବଲି ଆଜି ସେଥିପାଇଁ କେହି ଆସିନାହାନ୍ତି। ତା ଛଡ଼ା ବି ଆମେ ଦିଲ୍ଲୀକୁ ଫୋନ୍ କରିଥିଲୁ, ସେମାନେ ଆଲଟମେଣ୍ଟ ଲେଟର୍ କାହିଁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।